କଟକରେ ଭସାଣି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀଘାଟ ଦେବୀଗଡ଼ାରେ ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। କୃତ୍ରିମ ପୋଖରୀଠାରୁ ଆରମ୍ଭ କରି ଗଡ଼ାରେ ମୋରମ ଏବଂ ଫ୍ଲାଏ ଆସ୍ ପକାଯାଉଛି। ଲାଇଟ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ପ୍ରଥମେ ବିଜୟା ଦଶମୀର ଅନେକ ଅନେକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ କଟକରେ ଭସାଣି ପାଇଁ କ'ଣ କ'ଣ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, କାରଣ ଦୀର୍ଘ ସମୟ ଧରି ମାଙ୍କର ଆଶିଷ ଲାଭ କରିବା ପରେ ଆଜି ଭସାଣି ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ କିରଣ କାନୁନଗୋଙ୍କର ଅଡ଼ିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କଟକରେ ଭସାଣି ପାଇଁ ଜୋରଦାର ପ୍ରସ୍ତୁତି କରାଯାଉଛି, କାରଣ ସପ୍ତମୀ ଠାରୁ ମଣ୍ଡପରେ ମା ପୂଜା ପାଉଥିଲେ ଏବଂ ପରେ ପରେ କିଭଳି ଭାବରେ ଭସାଣି ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାସ କରି ପୁରୀଘାଟ ଦେବୀଗଡ଼ାରେ ଏଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ସମୟର ଦୃଶ୍ୟ କିଭଳି ଦେଖୁଛନ୍ତି ଏବଂ ଭସାଣି ପାଇଁ କି ପ୍ରସ୍ତୁତି କିଭଳି?
ଦେଖନ୍ତୁ, ଆପଣ ଦେଖନ୍ତୁ, ମାଛ ବଜାର ମେଢ଼ ବର୍ତ୍ତମାନ ଯେଉଁ କୁହାଯାଏ ବିସର୍ଜନ ହେବା ପାଇଁ ଯାଉଛନ୍ତି, ମାଆଙ୍କୁ ବିଦାୟ ଦେଉଛନ୍ତି। ଏ ବିଦାୟର ସମୟ। ତେବେ ବର୍ତ୍ତମାନ ମା ବିଦାୟ ନେବେ। ଯେଉଁ ବଙ୍ଗୀୟ ରୀତିନୀତିରେ ପୂଜା ହେଇଥାନ୍ତି ମା, ଆଜି ବିଦାୟ ନେଉଛନ୍ତି। କିଛି ମେଢ଼ ଆଜି ବିସର୍ଜିତ ହେବେ। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମେଢ଼ ବିଦାୟ ନେଉଛନ୍ତି। ବେଶ କୋହ ରହିଛି ଏବଂ ଦୁଃଖ ମଧ୍ୟ ରହିଛି। ସମସ୍ତ ମନରେ ଦୁଃଖ, କୋହ ଏବଂ ଯେଉଁ ମାନେ ପଚାରିବା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ମା ବିଦାୟ ନେଲେ, କେମିତି ଆଜି ମା ବିଦାୟ ନେଇଯାଉଛନ୍ତି?
ଭଲ ଲାଗୁନି। 7 8 6 ଦିନ ହେଲା ଠାକୁର ଆମ ଏବେ ଏଠି ଆସିଥିଲେ, ବର୍ଷକୁ ଥରେ ଆସିଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଏବେ ମା ଚାଲି ଯାଉଛନ୍ତି, ଆଖିରେ ଲୁହ ଚାଲି ଆସୁଛି। ମା ବିଦାୟ ନେଇଗଲେ ସଂସାର।
ମ୍ୟାଡ଼ାମ୍, ଆଜି ମା ବିଦାୟ ନେଉଛନ୍ତି,
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମା ଆମ ସହିତ ଥିଲେ, ଆମେ କେତେ ମଜା କରୁଥିଲୁ। ସପ୍ତମୀରେ ପୂଜା କଲୁ, ଅଷ୍ଟମୀ ପୂଜା କଲୁ, ନବମୀ ପୂଜା କଲୁ, ଦଶମୀରେ ଆଜି ମା ଆମଠୁ ବିଦାୟ ନେଉଛନ୍ତି, ଆମେ ବହୁତ ଦୁଃଖିତ।
ଆପଣ ଶୁଣୁଥିଲେ, ବହୁତ ମଜା କରୁଥିଲେ ଏବଂ ଏଇ ଯେଉଁ ମାଆଙ୍କର ଦୃଶ୍ୟ ଦେଖାଉଛି, ବର୍ତ୍ତମାନ ମେଢ଼ ବିସର୍ଜିତ ହେବାକୁ ଯାଉଛି। ଏ ହେଉଛି ସେ ଗହଳି ମାଛ ବଜାର। ବର୍ତ୍ତମାନ ଆମେ ବକ୍ସି ବଜାର ଅଞ୍ଚଳରେ ଅଛୁ। ଏ ହେଉଛନ୍ତି ମାଛ ବଜାର ମେଢ଼, ଯିଏକି ବିଦାୟ ନେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମା ଭୋଗ ଖାଉଛନ୍ତି ଏବଂ ମାଆଙ୍କୁ ଭୋଗ ଦେଇ ବିସର୍ଜନ କରୁଛନ୍ତି। ଏବଂ ଯେଉଁ କୁହାଯାଏ ଯେ ଆଜି ହେଉଛି।
ନିହାତି ଭାବରେ କଟକରେ ଭସାଣି ପାଇଁ ଏ ପ୍ରସ୍ତୁତିର ପର୍ବ ଆପଣ ଦେଖୁଥିଲେ। ସପ୍ତମୀ ଠାରୁ ବିଭିନ୍ନ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲା ଏବଂ ଆଜି ବିଜୟା ଦଶମୀରେ ଅନେକ ସ୍ଥାନରେ ଯେତେବେଳେ ସିନ୍ଦୁର ଖେଳା କରାଯାଉଛି, କିଛି କିଛି ସ୍ଥାନରେ ଭସାଣିର ଉତ୍ସବ ପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେହି ଆଧାରରେ ଦେବୀଗଡ଼ାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କଟକର ଭସାଣି ପାଇଁ। ବହୁତ ବହୁତ ଧନ୍ୟବାଦ କିରଣ ତମାମ ସୂଚନା ପାଇଁ।